Hello dear students, welcome to today's session. ଆଜିର ସେସନରେ ଆମେ ଦେଖିବା session 1, that is methods of communication of unit 1, that is communication skills. So ଆମେ ଷ୍ଟାର୍ଟ କରିବା ଲାଙ୍ଗୁଏଜରୁ। ଯେକୌଣସି ଲାଙ୍ଗୁଏଜ ହଉନା କାହିଁକି, ଆମକୁ ଗୋଟେ ଲାଙ୍ଗୁଏଜରେ ପୂର୍ଣ୍ଣ ଦକ୍ଷତା ହାସଲ କରିବା ଦରକାର। ଏଇ ଯୋଉ ପାଞ୍ଚଟା ଜିନିଷ ଅଛି, read, write, speak, understand and listen. So ଏଇ ପାଞ୍ଚଟା ଜିନିଷ ଆମକୁ ଆବଶ୍ୟକ ଗୋଟେ ପ୍ରପର ଯୋଗାଯୋଗ କରିବା ପାଇଁ। ଓକେ, କାହା ସାଙ୍ଗରେ ବି ଆମେ ଗୋଟେ ପ୍ରପର କମ୍ୟୁନିକେସନ ଏଷ୍ଟାବ୍ଲିଶ କରିବା ପାଇଁ, ଗୋଟେ ଇଫେକ୍ଟିଭ କମ୍ୟୁନିକେସନ ପାଇଁ ଯେକୌଣସି ଲାଙ୍ଗୁଏଜରେ ଆମକୁ ଏଇ ପାଞ୍ଚଟା ଜିନିଷ ଆସିବା ଦରକାର। ଏଇଦର ସ୍କୁଲ, କଲେଜ ଅର୍ କିଛି ଗୋଟେ ବିଜନେସ୍ ଏନଭାୟରମେଣ୍ଟ, ଏଇ ସବୁ ଜିନିଷରେ ଆମକୁ ଗୋଟେ ପ୍ରପର କମ୍ୟୁନିକେଟ୍ କରିବା କାହା ସାଙ୍ଗରେ ବି ବହୁତ ହି ଇମ୍ପର୍ଟାଣ୍ଟ ଆମର ରିଲେସନଟା ବନେଇ ରଖିବା ପାଇଁ। ପ୍ୟାରେଣ୍ଟ ସାମ୍ନାରେ ଆମେ କେମିତି କମ୍ୟୁନିକେଟ୍ କରିବା, ଆମର ଟିଚର ସାମ୍ନାରେ କେମିତି କମ୍ୟୁନିକେଟ୍ କରିବା, ଏ ସବୁ ଜିନିଷ ଏଫେକ୍ଟ କରେ ଆମର ରିଲେସନଟା କେମିତି ରହିବ। ସୋ ଏବେ ଆମେ ଦେଖିବା what is communication. Communication जो टर्म ଅଛି, ସେଟା ଡିରାଇଭ୍ କରାହେଇଛି ଗୋଟେ ଲାଟିନ୍ ୱାର୍ଡରୁ, that is communicare, and that means to share, okay, share କରିବା। କମ୍ୟୁନିକେସନକୁ ଡିଫାଇନ୍ ବହୁତ ଜଣ ବହୁତ ପ୍ରକାରର କରିଛନ୍ତି। ଓକେ, ସୋ ଏ ସବୁ ଗୁଡାକର ଅଲ୍ଟିମେଟ୍ ମିନିଂ ଆସିବ ଗୋଟେ, ବଟ୍ ଡିଫରେଣ୍ଟ ଅଥର ତାକୁ ଡିଫରେଣ୍ଟ ୱାର୍ଡସରେ ଡେସ୍କ୍ରାଇବ୍ କରିବେ। ସୋ ପିୟରସନ୍ ଆଣ୍ଡ ନେଲସନ୍ ଯୋଉ ଅଛନ୍ତି, ତାଙ୍କର ଯୋଉ ବୁକ୍ ଅଛି 2000ରେ ପବ୍ଲିଶ ହେଇଥିଲା, ସେଇଥିରେ ସେ ମେନସନ୍ କରିଛନ୍ତି communication is defined as the process of understanding and sharing meaning. Okay, ମୁଁ ଏଠି ଟର୍ମସ୍ ଗୁଡାକ ହାଇଲାଇଟ୍ କରିଦେଉଛି, ଦେନ୍ ମୁଁ ୱାନ୍ ବାଇ ୱାନ୍ ଡେସ୍କ୍ରାଇବ୍ କରିବି। ନେକ୍ସଟ କେଥ୍ ଡେଭିସ୍ ଯୋଉ ଅଛନ୍ତି, ସେ ଡେସ୍କ୍ରାଇବ୍ କରିଛନ୍ତି communication is a process of passing information and understanding from one person to another. The American Management Association जो डेफिनेशन ଦେଇଛନ୍ତି, ସେଟା ହେଲା communication is any behavior that results in an exchange of meaning. ଏଇ ଯୋଉ ତିନିଟା ତୁମେ ଡେଫିନେସନ ଦେଖିଲ, ଏଥିରେ କିଛି କମନ ଟର୍ମସ୍ ଗୁଡାକ ଅଛି। ଅଣ୍ଡରଷ୍ଟାଣ୍ଡିଂ, ନେକ୍ସଟ ହେଲା ମିନିଂ, ନେକ୍ସଟ ହେଲା ପ୍ରୋସେସ, ନେକ୍ସଟ ହେଲା ଏକ୍ସଚେଞ୍ଜ ଅର୍ ପାସିଂ। ସୋ ଏଇ ଟର୍ମସ୍ ହିଁ ବୁଝିଗଲେ ଆମର କମ୍ୟୁନିକେସନ ଆମେ କମ୍ପ୍ଲିଟଲି ବୁଝିପାରିବା। ମୁଁ ତମକୁ ଏବେ ସିମ୍ପଲ ଟର୍ମସରେ ଏଇଟା ବୁଝଉଛି, ଯାହା ବି ଏଠି ଏମାନେ ମେନସନ କରିଛନ୍ତି। ଓକେ, ସୋ ଲାଷ୍ଟ ପଏଣ୍ଟ ଦେଖ, communication is defined as the process of exchanging information, ideas, thoughts by speaking, writing, gestures or by any other medium. ଯେକୌଣସି ମିଡିୟମ ଥ୍ରୁରୁ, କହିକି ହଉ ବା ଲେଖିକି ବା କିଛି ସିମ୍ବଲ୍ସ ଦେଖେଇକି ବା କିଛି ବଡି ଲାଙ୍ଗୁଏଜ କିଛି ୟୁଜ୍ କରିକି, କିଛି ଜେସ୍ଚର୍ସ ୟୁଜ୍ କରିକି, ଏନି ମିଡିୟମ ୟୁଜ୍ କରିକି ଯେତେବେଳେ ଆମେ ଗୋଟେ ଇନଫର୍ମେସନ ଜଣଙ୍କଠୁ ଆଉ ଜଣଙ୍କ ପାଖକୁ ପହଞ୍ଚେଇବା ବା କିଛି ଆଇଡିଆଜ ଆମ ଭିତରେ ଆମେ ସେୟାର କରିବା ବା ଆମର ଥଟ୍ସ ଆମେ ସେୟାର କରିବା, ମୁଁ ଯାହା କହୁଛି ସେମାନେ ବୁଝିପାରିବା, ଏଇ ସବୁକୁ କମ୍ବାଇନ୍ କରିକି ଆମର କମ୍ୟୁନିକେସନକୁ ଡିଫାଇନ୍ କରାହେଇଛି। ସୋ କମ୍ୟୁନିକେସନ ହେଲା ଗୋଟେ ପ୍ରୋସେସ ଯୋଉଥିରେ କି ଆମେ ପରସ୍ପର ଭିତରେ କିଛି ଇନଫର୍ମେସନ ସେୟାର କରୁ ବା ଆମର ଆଇଡିଆ ହଉ ବା ଥଟ୍ ହଉ ସେୟାର କରୁ। By what? By some medium. Medium ଏଠି ଆମେ କହିପାରିବା ଆମେ କହିକି ହଉ ବା ଲେଖିକି ହଉ ବା କିଛି ସିମ୍ବଲ୍ସ ଦେଖେଇକି ହଉ। ପ୍ଲସ୍ ଆମେ ଯାହା କହୁଛେ ବା ଆମେ ଯାହା ଲେଖୁଛେ, ସେ ଯୋଉ ରିସିଭ୍ ଯିଏ କରୁଛି ସେ ବୁଝିବା ଦରକାର। ଓକେ, ଏଥିରେ କୋଉ ଗୋଟେ ବି ଟର୍ମ ଯଦି ଆମେ ମିସ୍ କରିଦେବା, ଦେନ୍ ଆମର କମ୍ୟୁନିକେସନଟା ହେଉଛି ଗୋଟେ ଫେଲିୟର। କେମିତି? ଲେଟ୍ ସେ ମୁଁ କିଛି ଇନଫର୍ମେସନ ଦଉଛି ଜଣକୁ, ବଟ୍ ସେ ତାକୁ ଅଣ୍ଡରଷ୍ଟାଣ୍ଡ ହିଁ କରିପାରୁନି, ତା ମାନେ ହେଲା ମୋର ଏଇଠି କମ୍ୟୁନିକେସନଟା ବ୍ରେକ୍ ହେଇଗଲା। ଓକେ, ମୋର ଏଇଠି ଯୋଗାଯୋଗଟା ବ୍ରେକ୍ ହେଇଗଲା, ମୁଁ ତା ସାଙ୍ଗରେ ଯୋଗାଯୋଗ କରିପାରିଲି ନାହିଁ। ସୋ ନେକ୍ସଟ ଦେଖିବା ଆମେ ଟାଇପ୍ସ ଅଫ୍ କମ୍ୟୁନିକେସନ। ଏଠି ମୁଁ ଜଷ୍ଟ ଦିଟା ବେସିକ୍ ଟାଇପ୍ ମେନସନ୍ କରିଛି, ବଟ୍ ଆମର ଆହୁରି ବି ଟାଇପ୍ସ ଅଛି, ସେଟା ମୁଁ ଧୀରେ ଧୀରେ କହିବି in future sessions. Okay, so types of କମ୍ୟୁନିକେସନର ଯୋଉ ଫର୍ଷ୍ଟ ହେଲା, ସେଟା ହେଲା ବେସ୍ଡ ଅନ୍ କମ୍ୟୁନିକେସନ ଚ୍ୟାନେଲ। ଆମେ କୋଉ ଚ୍ୟାନେଲ ୟୁଜ୍, ଚ୍ୟାନେଲ ମାନେ ହେଲା କୋଉ ୱେ, କୋଉ ମିଡିୟମ ଥ୍ରୁରୁ। ଓକେ, ଯେମିତି ମୁଁ କହିଲି କି ଆମେ କହିକି ବା କିଛି ସିମ୍ବଲ ୟୁଜ୍ କରିକି ବା ଲେଖିକି, ଏଇ ସବୁ ଗୁଡାକୁ ନେଇକି ଆମର ଡିଭାଇଡ ଯୋଉ କରାହେଇଛି, ବେସିକ୍ ଟୁ ଟାଇପ୍ସରେ ଡିଭାଇଡ କରାହେଇଛି। One is verbal, next is non verbal. ତ ଭର୍ବାଲରେ ଆମର ଆସିବ ଆମର ଓରାଲ, ରିଟନ୍, ଏଗୁଡାକ ଆମର ଭର୍ବାଲ କମ୍ୟୁନିକେସନରେ ଆସିବ। ଆଉ ନନ୍ ଭର୍ବାଲରେ ଆମେ କହିପାରିବା କି ଆମର କିଛି ବଡି ଲାଙ୍ଗୁଏଜ ୟୁଜ୍ କରିକି ବା ଅଦର ଟାଇପ୍ସ ବି ଅଛି, ଆମେ ଧୀରେ ଧୀରେ ଦେଖିବା ଆମର ନନ୍ ଭର୍ବାଲ ସେସନରେ। ଯେତେବେଳେ ଆମେ କିଛି ୱାର୍ଡସ୍ ୟୁଜ୍ କରିକି କହୁ, ଏଇଦର ଲେଖିକି ବା ଆମେ ଓରାଲି, ସେଗୁଡାକ ଆମର ହେଇଗଲା ଭର୍ବାଲ। ନେକ୍ସଟ ଆମର ଯୋଉ ସେକେଣ୍ଡ ଟାଇପ୍ ଅଛି, ସେଟା ହେଲା based on purpose or style. ଆଉ ସେଥିରେ ହେଲା ଆମର ଦିଟା ଟାଇପ୍ର, ଯୋଉଟା କି ହେଲା formal communication and informal communication. Okay, so formal communication ହେଲା ଯୋଉଟା କି ଆମେ ଅଫିସିଆଲ ପର୍ପଜ ବା ବିଜନେସ୍ ପର୍ପଜରେ ଆମେ ଯୋଉଟା ୟୁଜ୍ କରୁ, ଆଉ ଇନଫର୍ମାଲ ହେଲା ଆମେ ନର୍ମାଲି ଯୋଉ ଫ୍ରେଣ୍ଡ ସର୍କଲରେ ୟୁଜ୍ ବା ଆମର ପର୍ସନାଲ ପର୍ପଜରେ ଆମେ ଯୋଉଟା ୟୁଜ୍ କରୁ। ଓକେ, ନେକ୍ସଟ ଆମେ ଦେଖିବା ଏଲିମେଣ୍ଟସ୍ ଅଫ୍ କମ୍ୟୁନିକେସନ। ଏଥିରେ ଯୋଉ ପାଞ୍ଚଟା ଏଲିମେଣ୍ଟ ଦେଇଛି, ଆମେ କିଛି ବୁକ୍ରେ ଆମେ ସେଭେନ୍ ଏଲିମେଣ୍ଟସ୍ ଅର୍ କିଛି ବୁକ୍ରେ ଆମେ ଏଇଟ୍ ଏଲିମେଣ୍ଟସ୍ ବି ଆମେ ପାଇବା ଦେଖିବାକୁ, ବଟ୍ ଯୋଉ ବେସିକ୍ ଅଛି ନା, ସେଇଟା ଫାଇଭ୍ ଏଲିମେଣ୍ଟସ୍ ହିଁ ଅଛି। ଓକେ, ଆଉ ଯୋଉ ବାକି ଦିଟା କି ତିନିଟା ଏଲିମେଣ୍ଟକୁ ଜଏଣ୍ଟ କରାହେଇଛି, ସେଗୁଡାକ ମୁଁ ତୁମକୁ ଏବେ ଡେସ୍କ୍ରାଇବ୍ କଲା ଟାଇମ୍ରେ କହିଦେବି, ବଟ୍ ମୁଁ ତୁମର ସିଲାବସ୍ରେ ଯୋଉଟା NCERT ବୁକ୍ରେ ମେନସନ୍ କରାହେଇଛି, ମୁଁ ସେଇ ପାଞ୍ଚଟା ଏଲିମେଣ୍ଟ ହିଁ ଏଥିରେ ମେନସନ୍ କରିଛି in this chapter. Okay, so first ହେଲା ଆମର ସେଣ୍ଡର। ସେଣ୍ଡର ମାନେ କ'ଣ? ଯିଏ ଇନିସିଏଟ୍ କରୁଛି କମ୍ୟୁନିକେସନକୁ, ତାକୁ ଆମେ କହିବା ସେଣ୍ଡର। ଓକେ, ଯିଏ ଷ୍ଟାର୍ଟ କରିବ ମେସେଜକୁ, ରାଇଟ୍, ତାକୁ ଆମେ କହିବା ସେଣ୍ଡର।
ରିସିଭର ଯିଏ ମେସେଜକୁ ରିସିଭ୍ କରିବ, ଓକେ, ବା ମୁଁ ଯାହା ପାଇଁ ମେସେଜଟା ବନେଇଛି ସେ ହେଲା ରିସିଭର। ଆଉ ରିସିଭରରେ ଆମର ୱାନ୍ ପର୍ସନ ବି ହେଇପାରେ ବା ମୋର୍ ଦେନ୍ ୱାନ୍ ପର୍ସନ ବି ହେଇପାରେ। ସୋ ମୁଁ ଏବେ ତୁମ ସାଙ୍ଗରେ କମ୍ୟୁନିକେଟ୍ କରୁଛି, ତ ମୁଁ ଏବେ ଜଣଙ୍କ ସାଙ୍ଗରେ କମ୍ୟୁନିକେଟ୍ କରୁନି, ମୋର୍ ଦେନ୍ ୱାନ୍ ପର୍ସନକୁ ମୁଁ କମ୍ୟୁନିକେଟ୍ କରୁଛି। ଓକେ, ନେକ୍ସଟ ଏଲିମେଣ୍ଟ ହେଲା ମେସେଜ ଅର୍ କଣ୍ଟେଣ୍ଟ, ମାନେ ଆମେ ଯୋଉ ଇନଫର୍ମେସନ ହଉ ବା ଆଇଡିଆ ହଉ ବା ଆମର ଥଟ୍ ହଉ, ଯୋଉଟା କି ଆମେ ସେୟାର କରିବାକୁ ଚାହୁଁଛେ। ନେକ୍ସଟ ଏଲିମେଣ୍ଟ ହେଲା medium or channel. So medium or channel ମାନେ ହେଲା the method used for conveying the message, ମାନେ ମୁଁ ଯୋଉ ମେସେଜ ଅଛି ମୋ ପାଖରେ, ଯୋଉ ଇନଫର୍ମେସନ ଅଛି ବା ଆଇଡିଆ ଅଛି ବା ଥଟ୍ ଅଛି, ତାକୁ ମୁଁ କ'ଣ ୟୁଜ୍ କରିକି, କୋଉ ମେଥଡ ୟୁଜ୍ କରିକି ରିସିଭର ପାଖରେ ପହଞ୍ଚେଇବା ପାଇଁ ଚାହୁଁଛି, ରାଇଟ୍? ଯେମିତିକି ମୁଁ କ'ଣ ଟେକ୍ସଟ ମେସେଜ କରିବି ନା ଟେଲିଫୋନ କଲ୍ କରିବି ନା ଇମେଲ କରିବି ନା ଡାଇରେକ୍ଟ ଫେସ୍ ଟୁ ଫେସ୍ କଥା ହେବି, ଏସବୁ ଗୁଡ଼ାକ ଗୋଟେ ହେଲା ଗୋଟେ ଗୋଟେ ମିଡିୟମ। ସୋ ଫିଡବ୍ୟାକ୍ ମାନେ ହେଲା, let's say as a sender ତୁମେ କିଛି ଇନଫର୍ମେସନ ପାସ୍ କଲ, ସୋ ରିସିଭରଟା ରିସିଭ୍ କଲା ପରେ ତୁମକୁ ଯୋଉ ରେସ୍ପନ୍ସ ଦବ, that is known as feedback. So as a sender ତୁମେ ଯେତେବେଳେ କିଛି ଗୋଟେ ଇନଫର୍ମେସନ ପାସ୍ କରୁଛ ଜଣକୁ, ରିସିଭ୍ କଲା ପରେ ସେ ତାକୁ ଅଣ୍ଡରଷ୍ଟାଣ୍ଡ କରିକି ତୁମକୁ ଯେତେବେଳେ କିଛି ରେସ୍ପନ୍ସ ଦିଏ, ସେତେବେଳେ ତୁମକୁ ଲାଗେ କି ଓକେ, ମୁଁ ଯୋଉ ଇନଫର୍ମେସନ ପାସ୍ କଲି, that is meaningful, okay କି ନାଇଁ? ସୋ ଫିଡବ୍ୟାକଟା ହେଉଛି ଆମର ଗୋଟେ ବହୁତ ଇମ୍ପର୍ଟାଣ୍ଟ ପାର୍ଟ ହେଇଯାଉଛି ଆମର କମ୍ୟୁନିକେସନର। ଏଇଟା ସେଣ୍ଡର ପାଇଁ ଗୋଟେ ସିଗ୍ନାଲ ଯେ ତୁମେ ଯାହା ମେସେଜ ପାସ୍ କଲ, ସେଇ ରିସିଭର ତାକୁ ଅଣ୍ଡରଷ୍ଟାଣ୍ଡ କରିକି ତୁମକୁ ଏଇ ରେସ୍ପନ୍ସ ଦେଇଛି। ସୋ ଏବେ ଆମେ ଦେଖିବା କମ୍ୟୁନିକେସନ ସାଇକଲ। ଯାହା ଆମେ ପଢିଲେ ଏଲିମେଣ୍ଟସ୍, ସେଗୁଡ଼ାକ ଦେଖ ରେଡ୍ କଲର ଏଇଠି ମେନସନ୍ କରାହେଇଛି। ଆଉ ମୁଁ ଯୋଉ କହିଥିଲି ତୁମକୁ କି ଆହୁରି ଦି ତିନିଟା ଏଲିମେଣ୍ଟ ଅଛି, ସେଇଟା ବି ମୁଁ ଏଠି ମେନସନ୍ କରିଛି। ଗୋଟେ ହେଲା ଦେଖ ଏନକୋଡିଂ, ଗୋଟେ ହେଲା ଡିକୋଡିଂ। ମୁଁ ଏଠି ସାଇକେଲଟା ତୁମକୁ ପୁରା ଡେସ୍କ୍ରାଇବ୍ କରିବି, ତୁମମାନେ ଚାହିଁଲେ ନୋଟ୍ସ ବନେଇ ପାର। ଓକେ, ସେଣ୍ଡରର ମାଇଣ୍ଡରେ ଯେତେବେଳେ ଗୋଟେ ଆଇଡିଆ ଜେନେରେଟ୍ ହେଲା ବା ସେଣ୍ଡରକୁ ଯେତେବେଳେ କିଛି ଇନଫର୍ମେସନ ସେଣ୍ଡ କରିବାର ଅଛି, ସେ କ'ଣ କରେ? ନେକ୍ସଟ ଷ୍ଟେପ୍ରେ ସେ ଏନକୋଡ୍ କରେ ସେ ମେସେଜକୁ, ମାନେ ସେ ମେସେଜକୁ କିଛି ୱାର୍ଡସ୍ ଦିଏ, କିଛି ସିମ୍ବଲ୍ସ କିଛି ୟୁଜ୍ କରିକି ସେ ମେସେଜଟାକୁ ଫ୍ରେମ୍ କରେ, ତାକୁ କୁହାଯାଏ ଆମର ଏନକୋଡିଂ। ଓକେ, ତ ଯେତେବେଳେ ଫାଇନାଲ ମେସେଜ ତାର ରେଡି ହେଇଯାଏ, ଫାଇନାଲ ମେସେଜ ରେଡି ହେଲା ପରେ ସେ ଗୋଟେ ଚ୍ୟାନେଲ ୟୁଜ୍ କରେ ସେ ମେସେଜଟାକୁ ସେଣ୍ଡ କରିବା ପାଇଁ। ଏଠି ଚ୍ୟାନେଲ ମାନେ କ'ଣ ହେଲା? Either by speaking or by writing. Channel selection ଆମର ନେକ୍ସଟ ଟପିକ୍ ଅଛି, ସେଟା ଦେଖିବା ଆମେ କୋଉ ଅଡିଏନ୍ସ ପାଇଁ ଆମେ କେମିତି ଚ୍ୟାନେଲକୁ ସିଲେକ୍ଟ କରିବା। ସୋ ୱାନ୍ସ ଆମର ଚ୍ୟାନେଲ ସିଲେକ୍ସନ ହେଇଗଲା, ଦେନ୍ ଆମେ ସେଇ ମେସେଜକୁ ସେଣ୍ଡ କଲେ ସେଇ ଚ୍ୟାନେଲ ଥ୍ରୁରେ। ଏଇଟା ଯୋଉ ଅଛି, ନେକ୍ସଟ ହେଇଗଲା ଆମର ରିସିଭର ସାଇଡ୍। ସୋ ଆମର ରିସିଭର ସାଇଡ୍ରେ ତାପରେ ମେସେଜଟାକୁ ଡିକୋଡ୍ କରାହେଲା, ମାନେ ହେଲା ରିସିଭର ତାକୁ ସିମ୍ପଲି ଆମେ ଏଇଠି ଏମିତି କହିପାରିବା, ମେସେଜକୁ ରିସିଭ୍ କଲା ପରେ ରିସିଭର ତାକୁ ଅଣ୍ଡରଷ୍ଟାଣ୍ଡ କଲା। ଓକେ, ସେ ଯୋଉ ୱାର୍ଡସ୍ ୟୁଜ୍ କରିଛି, ଯୋଉ ସିମ୍ବଲ୍ସ ୟୁଜ୍ କରାହେଇଛି ସେଇ ମେସେଜରେ, ସେ ସବୁ ଗୁଡ଼ାକୁ ଆମର ରିସିଭର ଯିଏ ଅଛି ତାକୁ ବୁଝିବାକୁ ଟ୍ରାଏ କଲା। ଫାଇନାଲି ଯେତେବେଳେ ତାକୁ ରିସିଭର ଯେତେବେଳେ ସେଇ ମେସେଜକୁ ଅଣ୍ଡରଷ୍ଟାଣ୍ଡ କରିଦେଲା, ବୁଝିଗଲା ମେସେଜ କ'ଣ ଅଛି କ'ଣ ନାହିଁ, ଦେନ୍ ସେ ଗୋଟେ ଫିଡବ୍ୟାକ୍ ସେଣ୍ଡ କଲା ଅଗେନ୍ ସେଣ୍ଡରକୁ। ଫିଡବ୍ୟାକ୍ ମାନେ ହେଲା in response to the message. ସେ ଯାହା ବି ରେସ୍ପନ୍ସ କରିବାର ଅଛି ସେଇ ମେସେଜର, ସେ ତାକୁ ରେସ୍ପଣ୍ଡ କଲା receiver to the sender. Okay, next ଆମେ ଦେଖିବା ମେଥଡ୍ସ ଅଫ୍ କମ୍ୟୁନିକେସନ। ଏଇଟା ହେଲା ଯୋଉ ବି ଆମେ ଯୋଉ ଚ୍ୟାନେଲ ୟୁଜ୍ କରୁ ଆମେ କହିପାରିବା, ରାଇଟ୍? ମୁଁ କହିଲି ନା ଯୋଉ ଚ୍ୟାନେଲ ସିଲେକ୍ସନ ଅଛି, ଆମେ ଏବେ ଦେଖିବା ଏଠି କେମିତି ଆମେ ମେଥଡ୍ସ, କୋଉ କୋଉ ମେଥଡରେ ଆମେ କମ୍ୟୁନିକେଟ୍ କରିପାରିବା। So the first method is face to face. ଏଇଟା ହେଲା ସବୁଠୁ ବେଷ୍ଟ ମେଥଡ ଅଫ୍ କମ୍ୟୁନିକେସନ, ଯୋଉଥିରେ କି ବହୁତ ହିଁ ଜଲ୍ଦି କ୍ଲିୟର ଅଣ୍ଡରଷ୍ଟାଣ୍ଡିଂ ହେଇଯାଏ, because ଆମେ front to front, face to face କଥା ହଉଛେ। ଓକେ, ଆମର ବଡି ଲାଙ୍ଗୁଏଜ ବି ଜଣେ ଦେଖିପାରିବ, ଯୋଉଟା କି ଆମର ଆହୁରି ଇଫେକ୍ଟିଭନେସ୍ ଆମର ବଢେଇ ଦଉଛି ଆମର କମ୍ୟୁନିକେସନର। ନେକ୍ସଟ ହେଲା ଇମେଲ। ଇନ୍ ଜେନେରାଲ ଇମେଲଟା ହେଉଛି ଗୋଟେ ଆମର ଫର୍ମାଲ ୱେ ଅଫ୍ କମ୍ୟୁନିକେସନ, ଯୋଉଟା କି ଆମେ generally official purpose or business ପର୍ପଜରେ use କରୁ। ଏଇଟା ୱାନ୍ ଟୁ ୱାନ୍ ବି ହେଇପାରେ or one to many individual ବି ହେଇପାରେ। ଓକେ, ଇମେଲଟା ତୁମେ ଯେତେଟା ରେସିପିଏଣ୍ଟ ଆଡ୍ କରିବ, ସେତିକି ଜଣ ପାଖକୁ ଇମେଲ ଯାଇପାରିବ, ଠିକ ଅଛି? ଆଉ ଏଇଟା ହେଲା ବହୁତ ହିଁ ଚିପ୍ ଆଉ କନଭିନିଏଣ୍ଟ we. ଏଥିରେ ତୁମର କିଛି ଅଧିକା ଖର୍ଚ୍ଚ ବି ନାହିଁ। ଆମେ ଯେକୌଣସି ଜାଗାରେ, ଯେକୌଣସି ଲୋକେସନ, ଜିଓଗ୍ରାଫିକ ଲୋକେସନରେ ଥାଇକି ଲୋକମାନଙ୍କୁ କଣ୍ଟାକ୍ଟ କରିପାରିବା ଥ୍ରୁ ଇମେଲ। ଓକେ, ନେକ୍ସଟ ହେଲା ନୋଟିସ୍ ଅର୍ ପୋଷ୍ଟର୍ସ। ସୋ ନୋଟିସ୍ ଆଉ ପୋଷ୍ଟର୍ସ ଏଗୁଡ଼ାକ ତୁମମାନେ ତୁମର ସ୍କୁଲରେ ହିଁ ତୁମେ ଦେଖିଥିବ, ରାଇଟ୍? ନୋଟିସ୍ ବୋର୍ଡରେ କିଛି ମେନସନ କରାହେଇଛି, ସେଟା କ'ଣ ଥାଏ? One two many communication. ତୁମ ସ୍କୁଲର ଆଡମିନ୍ ଯିଏ ଅଛନ୍ତି, ସେ ନୋଟିସ୍ ବୋର୍ଡରେ କିଛି ମେନସନ କଲେ, ତା ମାନେ ସେଟା ଗୋଟେ ଗ୍ରୁପ ଅଫ ପିପଲ ପାଇଁ ସେଟା ଆପ୍ଲିକେବଲ, ଏଇଦର ତୁମର କ୍ଲାସ 10th ହଉ ବା କ୍ଲାସ 9th ହଉ ବା ଅଲ୍ the students ହଉ। ସେଟା ବି ହେଲା ଗୋଟେ method of communication, right? Sale 50% off, annual clearance sale. So ଏଗୁଡ଼ାକ ଯୋଉ ପୋଷ୍ଟର୍ସ ବନେଇକି ଲେଖା ହୁଏ, that is also a method of communication. So mostly ଏଇଟା ସେତେବେଳେ ଆମେ ୟୁଜ୍ କରୁ ଯେତେବେଳେ କି ଆମେ ଇମେଲ କମ୍ୟୁନିକେସନ ଥ୍ରୁରୁ ଆମେ ଯେତେବେଳେ ଏଇ ମେସେଜ ଗୁଡ଼ାକ ଆମେ ପହଞ୍ଚେଇ ପାରିବାନି, ସେଇ କେସ୍ରେ ଆମେ ଏଇ ନୋଟିସେସ୍ ବା ପୋଷ୍ଟର୍ସ ୟୁଜ୍ କରୁ। ଲେଟ୍ସ ସେ ଗୋଟେ କଫି ସପ୍ ଅଛି, ତାର ଟାଇମିଂସ୍ ଚେଞ୍ଜ ହେଇଯାଇଛି, ସେ ତ ସମସ୍ତଙ୍କୁ ଇମେଲ କରିକି ମେନସନ୍ କରିବ ନାହିଁ, right? So in that case ସେ ତାର ଷ୍ଟୋର ସାମ୍ନାରେ ଗୋଟେ ବୋର୍ଡ ହ୍ୟାଙ୍ଗ କରିଦିଏ, ସେଟା ହେଲା change in timings of the store ସେ ମେନସନ୍ କରେ ସେଥିରେ, right? So in that case notices and posters are effective. Okay, that is also a method of communication.
ନେକ୍ସଟ ମେଥଡ଼ ଆମେ ଦେଖିବା business meetings. So business meeting ହେଲା ଏଇଟା ସ୍ପେଶାଲି ଏଇଟା କୁହାହେଇଛି ବିଜନେସ୍ ପର୍ପଜ୍ ପାଇଁ, ଯେତେବେଳେ କି ଆମେ କିଛି ଗୋଟେ ଅର୍ଗାନାଇଜେସନରେ କିଛି ଡିସିସନ୍ ନିଆ ହୁଏ ବା କିଛି ବି related to management or business related ଜିନିଷ କିଛି ବି ହୁଏ, ଇନ୍ that case ଗୋଟେ ଯାହା ବି ମିଟିଂ ଆରେଞ୍ଜ କରାହୁଏ, ସେଥିରେ କ'ଣ ହୁଏ, ଗୋଟେ ଗ୍ରୁପ୍ ଅଫ୍ ପିପଲ୍ ଥାଆନ୍ତି, ଜଣେ ଆଡ୍ରେସ୍ କରୁ ବା ମୋର୍ ଦେନ୍ ୱାନ୍ ଆଡ୍ରେସ୍ କରୁ ସେ ଗ୍ରୁପ୍ ଅଫ୍ ପିପଲ୍କୁ। ତ ସେଇଟା ବି ହେଉଛି ଗୋଟେ ମେଥଡ଼ ଅଫ୍ କମ୍ୟୁନିକେସନ୍। ଓକେ, ଏଇଟା ହେଲା ବହୁତ ହିଁ ସ୍ପେସିଫିକ୍, ଯୋଉଟାକି only for business and official purposes ଆମେ କହିପାରିବା। ନେକ୍ସଟ ମେଥଡ଼ ହେଲା ଯୋଉ ଅଦର ମେଥଡ୍ସ। ସୋ ଆମର ଏବର ଏଜ୍ରେ ଏଇଟା ଆମେ ବହୁତ ହିଁ ଅଧିକା ୟୁଜ୍ କରୁ as a method of communication. Social network. Social ନେଟୱାର୍କରେ ତୁମେ ଫେସବୁକ୍, ଟ୍ୱିଟର ଏଗୁଡ଼ାକ ସବୁ ତୁମର ସୋସିଆଲ ନେଟୱାର୍କ। ନେକ୍ସଟ ହେଲା chatting and messaging. Chatting and messaging apps ଯୋଉ ହେଉଛି ତୁମର ଇନଷ୍ଟାଣ୍ଟ ମେସେଜିଂ ଆପ୍ ତୁମେ ଯାହା ବି ୟୁଜ୍ କର, ହ୍ୱାଟ୍ସଆପ୍ ଅର୍ ତୁମର ଯୋଉ ନର୍ମାଲ ଫୋନ୍ର ଡିଫଲ୍ଟ ଯୋଉଟା ମେସେଜିଂ ଆପ୍ ଯୋଉଟା, ସେଇଟା ବି। ନେକ୍ସଟ ହେଲା ବ୍ଲଗ୍। ଏଇଟା ହେଉଛି ଗୋଟେ ୱେବ୍ ପେଜ୍ ଯୋଉଥିରେ କି ତୁମର ବହୁତ ଗୁଡ଼ା ଇନଫର୍ମେସନ୍ସ ମେନସନ୍ ଥାଏ, ଇଦର ଟ୍ୟୁଟୋରିଆଲ୍ସ ହଉ ବା କିଛି ବି ହ୍ୟାକ୍ସ ହଉ ବା କିଛି କିଛି ଟିପ୍ସ ହଉ, any information, ideas, personal blog, ଯୋଉଥିରେ କି ଯୋଉ ସେଣ୍ଡର ଅଛି ସେ କିଛି ନା କିଛି ଇନଫର୍ମେସନ୍ ପାସ୍ କରେ ଟୁ the audience. Next ହେଲା ନ୍ୟୁଜ୍ ଲେଟର। ନ୍ୟୁଜ୍ ଲେଟର ଏଇଟା ବି ଗୋଟେ ଫିଚର ଅଛି ଯୋଉଟା କି ମୋଷ୍ଟଲି ଦେଖିଥିବ ତୁମେ ୱେବସାଇଟ୍ ଗୁଡ଼ାକରେ ଗଲେ "ସବସ୍କ୍ରାଇବ୍ ଟୁ the news letter" ବୋଲି ଆସୁଥିବ ଗୋଟେ ବକ୍ସ। ସେଥିରେ ତୁମେ ଯେତେବେଳେ କ୍ଲିକ୍ କର, ତୁମର କ'ଣ ହୁଏ ନା ଇମେଲଟା ରେଜିଷ୍ଟର ହେଇଯାଏ ସେମାନଙ୍କ ଅର୍ଗାନାଇଜେସନରୁ, ସେମାନେ ତୁମକୁ ଗୋଟେ ଗୋଟେ ନ୍ୟୁଜ୍ ଲେଟର ସେଣ୍ଡ କରନ୍ତି, ଇଦର ୱିକଲି ହଉ ବା ମନ୍ଥଲି ହଉ, whatever, okay, frequency. Finally ଆମେ ଦେଖିବା କେମିତି right method of communication choose କରିବା। ଓକେ, ଯାହା ବି ଆମେ ମେଥଡ଼ ଦେଖିଲେ ଏବେ କମ୍ୟୁନିକେସନର, ତା ଭିତରୁ ଆମେ କେଉଁ ମେଥଡ଼ଟା ୟୁଜ୍ କରିବା, ତା ପାଇଁ ଆମେ କ'ଣ କ'ଣ ଫ୍ୟାକ୍ଟର ୟୁଜ୍ କରିବା, ରାଇଟ୍? ତ ଫର୍ଷ୍ଟ ହେଲା target audience. As a sender ଯେତେବେଳେ ଆମେ ଗୋଟେ ମେସେଜ ବନେଇବା, ଆମେ ଫର୍ଷ୍ଟରେ ଆମର ଟାର୍ଗେଟ୍ ଅଡ଼ିଏନ୍ସ କିଏ ସେଇଟା ଆମକୁ ଜାଣିବାକୁ ପଡ଼ିବ। ଓକେ, let's ସେ ଆମେ ଗୋଟେ ଜବ୍ କରୁଛେ, ଆମର ମ୍ୟାନେଜରକୁ ଆମକୁ କିଛି ମେସେଜ ପାସ୍ କରିବାର ଅଛି, ତ ଆମେ କେଉଁ ମେଥଡ଼ ୟୁଜ୍ କରିବା? ଆମେ ଇମେଲ୍ ୟୁଜ୍ କରିବା। ସେଟା ହେଲା ଆମର formal way of communication. In some case ଆମେ ପର୍ସନାଲି ଯାଇକି ବି ତାଙ୍କ ସାଙ୍ଗେ ଫେସ୍ ଟୁ ଫେସ୍ କଣ୍ଟାକ୍ଟ କରିପାରିବା। ବଟ୍ ଆମକୁ ଯଦି ଗୋଟେ ମେସେଜ ଆମ ଫ୍ରେଣ୍ଡକୁ ଦେବାର ଅଛି, ସେଇ କେସ୍ରେ ଆମେ ଚାହିଁଲେ ହ୍ୱାଟ୍ସଆପ୍ ବି କରିପାରିବା ଅର୍ ଆମେ ଫେସବୁକ୍ ମେସେଞ୍ଜରରେ ବି କଣ୍ଟାକ୍ଟ କରିପାରିବା। ନେକ୍ସଟ ହେଲା ଆମର କଷ୍ଟ। ସୋ ଆମର କଷ୍ଟ ବା ବଜେଟ୍ ଏଗୁଡ଼ାକ ବି ଆମର ଇମ୍ପୋର୍ଟାଣ୍ଟ ହେଇଯାଏ ଯେତେବେଳେ କି ଆମେ ଗୋଟେ କମ୍ୟୁନିକେସନ୍ ମେଥଡ଼ ଚୁଜ୍ କରୁଛେ। ଓକେ, ସୋ ଫର୍ ଏକ୍ଜାମ୍ପଲ୍ ଗୋଟେ ଆମକୁ ଆଡ଼ଭର୍ଟାଇଜମେଣ୍ଟ ଦେବାର ଅଛି ଆମର ସପ୍ର। ସୋ ଆମେ କିଛି ସୋସିଆଲ ନେଟୱାର୍କର ଫ୍ରି ମିଡ଼ିୟମ୍ ୟୁଜ୍ କରିକି ଆମେ ଆଡ଼ଭର୍ଟାଇଜମେଣ୍ଟ ଦେବା ଅର୍ ଆମେ ପେଡ୍ ଆଡ଼ଭର୍ଟାଇଜମେଣ୍ଟସ୍ ଦେବା। ସୋ ଏଇସବୁ ଗୁଡ଼ାକ ଆମର ଆସିଯାଉଛି କଷ୍ଟରେ। ଓକେ, ସୋ ଆମର କଷ୍ଟ, ଆମର ବଜେଟ୍ ଦେଖିକି ଆମେ ଆଡ଼ଭର୍ଟାଇଜମେଣ୍ଟ ମିଡ଼ିୟମ୍ ସେଠି ଆମକୁ ସିଲେକ୍ଟ କରିବାକୁ ପଡ଼ିବ, because advertisement is also a type of communication, okay, ଯାହାକୁ ଆମେ କହିପାରିବା ମାସ୍ କମ୍ୟୁନିକେସନ୍। ଆମେ ଗୋଟେ ଲାର୍ଜ ଅଡ଼ିଏନ୍ସକୁ ଆମେ ଟାର୍ଗେଟ୍ କରୁଛେ ସେଠି। ନେକ୍ସଟ ହେଲା kind or type of information. Let's say ଆମେ ଗୋଟେ ଫର୍ମାଲ ମେସେଜ କାହାକୁ ଗୋଟେ ଦେଉଛେ, ତ ଆମେ ସେଇ କେସ୍ରେ ବା ବିଜନେସ୍ ଇନଫର୍ମେସନ୍ କିଛି ଆମେ ସେଣ୍ଡ କରୁଛେ, ତ ଇନ୍ that case ଆମକୁ ଗୋଟେ ଇମେଲ୍ ଡ୍ରପ୍ କରିବାର ଅଛି। ଲେଟ୍ସ ସେ କିଛି ସେନ୍ସିଟିଭ୍ ଇନଫର୍ମେସନ୍ ଅଛି, ତ ତା ପାଇଁ ଆମେ ଗୋଟେ secure method of communication use କରିବା। ବଟ୍ ତୁମକୁ ତୁମ ଫ୍ରେଣ୍ଡକୁ ବର୍ଥଡେ ୱିଶ୍ ଜଣାଇବାର ଅଛି, ତ ତୁମେ ସେଟା ଡାଇରେକ୍ଟ କଲ୍ କରିକି ବି ୱିଶ୍ କରିପାର ଅର୍ ମେସେଜ ଥ୍ରୁରେ ବି ତାଙ୍କୁ ୱିଶ୍ କରିପାର। So depending on the type of information ଆମକୁ ମେଥଡ଼ ଅଫ୍ କମ୍ୟୁନିକେସନ୍ ଚୁଜ୍ କରିବାର ଅଛି। ଓକେ, ନେକ୍ସଟ ହେଲା ଅର୍ଜେନ୍ସି ଅର୍ ପ୍ରାୟୋରିଟି। ସୋ କେତେ ଅର୍ଜେଣ୍ଟଲି ରିସିଭର ପାଖରେ ଆମର ମେସେଜଟା ପହଞ୍ଚିବା ଦରକାର, ତା ଉପରେ ବି ଡିପେଣ୍ଡ କରେ ଆମର ମେଥଡ଼ ଅଫ୍ କମ୍ୟୁନିକେସନ୍। କିଛି ଅର୍ଜେଣ୍ଟ ଅଛି ତ ଜେନେରାଲି ଆମେ ପ୍ରିଫର କରିବା କି ଆମେ ଡାଇରେକ୍ଟ କଲ୍ କରିକି କଥା ହେବା। ଓକେ, because ହେଇପାରେ ଆମେ ଯେତେବେଳେ ଇମେଲ୍ କରିବା ବା ମେସେଜ କରିବା, ସେଟା ରିସିଭରକୁ ଡେଲିଭର ରାଇଟ୍ ମୋମେଣ୍ଟରେ ହେବ କି ନ ହେବ ତା ଉପରେ ବି ଡିପେଣ୍ଡ କରେ। ଯଦି ଆମେ ନିୟରର ଲୋକେସନରେ ଅଛେ ତ ଡାଇରେକ୍ଟ ଆମେ ଫେସ୍ ଟୁ ଫେସ୍ କଥା ହେବା ଅର୍ ଆମେ ଫୋନ୍ କଲ୍ କରିକି ବି ଆମେ କଥା ହେଇପାରିବା। ଇନ୍ that case ଆମେ ସେଇ ମେଥଡ଼ଟାକୁ ପ୍ରିଫର କରିବା ରାଦର ଦେନ୍ ଆମେ using messaging app. So NCERT ବୁକ୍ସରେ ଯାହା ଅବଜେକ୍ଟିଭ କ୍ୱେଶ୍ଚିନ୍ସ ଥାଏ, ତାର ତ ଆନ୍ସର୍ସ ଗୁଡ଼ାକ ଏଟ୍ the end ମେନସନ୍ଡ ଅଛି। ସବଜେକ୍ଟିଭ କ୍ୱେଶ୍ଚିନ୍ ଯୋଉ ଦିଆ ହେଇଥିଲା, ସେଥିରେ ଏଇଟା ମେନସନ୍ କରାହେଇଥିଲା methods of communication. So methods of communication ଯୋଉଟା ମୁଁ ଏଇଠି ମେନସନ୍ କରିଛି, ସୋ ମୁଁ ଏଇଠି ପୁରା ପ୍ରିସାଇଜଲି ମେନସନ୍ କରିଛି with colours and everything. So ତୁମମାନେ ତୁମର ସବଜେକ୍ଟିଭ ଆନ୍ସର୍ସ ଏମିତି ଲେଖିପାରିବ, right? So this is all about session 1, method of communication. Okay. In the next video, we will see session 2. Till then, take care. Goodbye.